ଆମର କଳାହାଣ୍ଡି ହଉଛେ କଳାକାର ମାନଙ୍କର ଗୋଟେ ଗନ୍ତା ଘରେ। ଆମର କଳାହାଣ୍ଡିର ପ୍ରତି ଗାଁରେ, ପ୍ରତି ସହରରେ, ପ୍ରତି ଘରେ ଘରେ ଗୋଟେ ଗୋଟେ କଳାକାର ଅଛନ୍ ଯଦି ଦେଖମା ବେଲେ। କିନ୍ତୁ କେତେଟା କଳାକାର ତ ନିଜର ନାଁରେ, ନିଜର କଳାକାରୀରେ ନିଜର ଗୋଟେ ନାଁ ବନେଇ ପାରିଛନ୍। ଆଉ କେତେଟା କଳାକାର ଅଛନ୍ ଯେନ୍ମାନେ ନିଜର କଳାକାରୀ ତ ଦେଖେଇଛନ୍, କିନ୍ତୁ କେତେ କେତେ କାରଣବଶତଃ ସେମାନେ ଲୋକ ସାମ୍ନାକେ ଆସି ନି ପାରବାର୍, ଲୋକଲୋଚନକେ ଆସି ନି ପାରବାର୍। ତ ଆଜି ଆମେ ଆସିକିନା ପହଞ୍ଚି ଯାଇଛୁ ଆମର କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକର ସିନାଙ୍ଗ ଗାଁରେ। ଆଉ ଆମର ସାଙ୍ଗେ ଅଛନ୍ ପ୍ରେମଚାନ୍ଦ ପ୍ରଗଣିଆ ଭାଇ, ଯିଏକି ମାନେ ବହୁତ ସୁନ୍ଦର ହିସାବରେ ଖଞ୍ଜନି ବଜେସନ୍। ଖଞ୍ଜନି ଯେନ୍ଟାକି ଗୋଟେ ଆମର ପୁରୁଣା ପରମ୍ପରା ଏ, ଗୋଟେ ପୁରୁଣା ବାଦ୍ୟ ସେଟା, ଯେନ୍ଟାକି ଆଜିକାଲି ଛୁଆମାନେ ଜାନି ନି ପାରନ୍। ଯେନ୍ଟା ପୁରୁଣା କାଳରୁ ଗୋଟେ ଖଞ୍ଜନି ବଜେଇ ଆସନ୍, ଅଲେଖ ମହିମା ଯେନ୍ମାନେ ନେଇଥିସନ୍, ସେମାନଙ୍କର ଗୋଟେ ମୁଖ୍ୟ ବାଦ୍ୟ ସେଟା ଖଞ୍ଜନି ଏ। ତ ଆସୁନ୍ ଆମେ ଭାଇ ସାଙ୍ଗେ କଥା ହେମା ଆଉ ତାଙ୍କରନୁ ଗୀତ ଶୁଣମା। ସେ ନିଜେ ଗୀତ ଲେଖିକିନା ନିଜେ ଗାଏସନ୍ ବି। ତ ଆସୁନ୍ ଆମେ ଭାଇଙ୍କର ସାଙ୍ଗେ କଥା ହେମା, ତାଙ୍କରନୁ ଗୀତ ଶୁଣମା ଆଉ ତାଙ୍କର ଯେନ୍ ଖଞ୍ଜନି ବାଦ୍ୟଟା ଶୁଣମା। ତ ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ପହରା। ଆଚ୍ଛା, ଇ ଯେନ୍ ବଜଉଛ ଭାଇ, ଏଇଟା କାଣା?
ଏଟାକେ କହେସନ୍ ହଉଛି ଆମର ହଉଛି ଖଞ୍ଜଣି କହେସନ୍।
ଏଟା ବେଲେ କେବର୍ନୁ ବଜଉଛ ତମେ?
ଯେତେବେଲେ ମୁଇଁ ପଞ୍ଚମ କ୍ଲାସ୍ ପଢ଼ିଲି, ସେଦିନୁ ଏକା ମୁଇଁ ଏଇଟା ବଜୁଛେଁ ଆଉ।
ଇ ବଜାବାଟା ତମେ ନିଜେ ନିଜେ ଶିଖିଲ କି କାହାନୁ ଶିଖୁଛ?
ନାଇଁ, ଏଇଟା ଗୋଟେ ମୋର ଗୁରୁ ଅଛନ୍, ଯେନ୍ଟାକି ଆମର ଅଲେଖ ମହିମା ଧର୍ମ ଜଣେ ବହୁତ ଭଲ ବାବାଟେ, ତାଙ୍କର ନାଁ ହଉଛି ଦିଲୀପ ଦାସ ବାବା।
ତାଙ୍କରନୁ ଶିଖୁଛ?
ଆଉ ତାଙ୍କର ନୁ ଏକା ମୁଇଁ ଶିଖୁଛେଁ ଆଉ।
କି ବଜେଇ ଖାଲି ବଜେଇଛ କି ତମେ ଗାଏସ ବି?
ଏଇଟା ମୁଇଁ ଗାଇ କରି ବି ନିଜେ ବଜାସି।
ଆଚ୍ଛା, ଗୋଟେ ହେନ୍ତି ହେଲେ ଗାଇକିନା ଆମକେ ଶୁଣାଅ।
ଠିକ ଅଛି। ଦୁଇ ଦିନିଆ ଜୀବନ ମୋର୍ କେତେବେଲେ ଯିବା ଭାସି, ଦୁଇ ଦିନିଆ ଜୀବନ ମୋର୍ କେତେବେଲେ ଯିବା ଭାସି। କଲାକାର୍ ବଲି ପେଟ୍ ପୁଷୁଥିଲିଁ କରୋନାନେ ଗଲି ଫସି। ଦୁଇ ଦିନିଆ ଜୀବନ ମୋର୍ କେତେବେଲେ ଯିବା ଭାସି। ଘରେ ମୋର୍ ପିଲା ଛୁଆ ନାଇଁ ମୋର୍ ଘରେ ଅଡ଼ିଆ, କେନ୍ତା କରି ଚଲମା ଭାଇ ହେଲାନ ବଡ଼ା ଅଡୁଆ। ଆମର୍ ଦୁଃଖେ କିଏ ବୁଝବା ନାଇଁ ମିଲେ ଆମକେ ବାସି। ଦୁଇ ଦିନିଆ ଜୀବନ ମୋର୍ କେତେବେଲେ ଯିବା ଭାସି।
ବହୁତ ସୁନ୍ଦର। ତ ଏଇଟା ଯେନ୍ ବଜଉଛ, ଏଇଟା ଖାଲି ତମେ ମାନେ କେନ କେନ ବଜାସ?
ମୁଇଁ ତ ବଜିଥିଲି, ମୋର୍ ପହେଲା ଷ୍ଟେଜ୍ ହଉଛେ ଆମର ଏଇଟା ବଙ୍ଗୋମୁଣ୍ଡା ପାଖେ ବଜିଥିଲି, ବଙ୍ଗୋମୁଣ୍ଡାରେ। ତାପରେ ମୁଇଁ ଯେତେବେଲେ ଆସିଲି ଆମର କଳାହାଣ୍ଡି, ଆମର ଯେନ୍ଟାକି ଆମର ସାହିତ୍ୟ କଳା ପରିଷଦ ରେକପୁର, ସେଦିନ ଏକା ମୁଇଁ ବଜିଛେ।
ତମେ କେତେଟା ଷ୍ଟେଜରେ ଏଇଟା ବଜେଇଛ?
ମୋରଟା ହଉଛେ ରେକପୁର ଗୋଟେ ପହେଲା ବଜିଛେ 2 ନମ୍ବରରେ, ସେନୁ ଗଲା 3 ନମ୍ବର ଆମର ଏଇଟା ଦୂରଦର୍ଶନ ପ୍ରୋଗ୍ରାମ ଭବାନୀପାଟଣା, ସେନୁ ଗଲା ଆମର ଆକାଶବାଣୀ ରେଡ଼ିଓ ଷ୍ଟେସନ ଯେନ୍ଟା, ସେନୁ ଗଲା କଳାହାଣ୍ଡି ଲୋକ ମହୋତ୍ସବ ଆମର ଭବାନୀପାଟଣା, ତାପରେ ନର୍ଲା ଆମର କଳାହାଣ୍ଡି ଉତ୍ସବ, ସେନୁ ଗଲା ବିଭିନ୍ନ ଜାଗାରେ ମୁଇଁ ବଜିଛେ ଆଉ।
ଏ ଯେନ୍ ଗୀତ ଗାଇବାଟା, ଏଇଟା ତ ବଜାବାଟା ତମେ ଗୁରୁ ନ ଶିଖିଲି ଭଲ, ତ ଯେନ୍ ଗୀତ ଗାଇବାଟା ତମେ କାହାର ନ ଶିଖିଲ?
ଗୀତ ଗାଇବାରୁ ଅଛନ୍, ମୋର୍ ବାପା ବି ବହୁତ ଭଲ ଗୀତ ଗାଏସନ୍, ତାଙ୍କର୍ନୁ ଏକା ମୁଇଁ ଶୁନି ଶୁନି କରି ଏକା ଏଇ ଜିନିଷଟା ମୁଇଁ ଗାଏସି ଆଉ।
ଆଚ୍ଛା, ତମେ ମାନେ ତମର ବାପା ନ ଶିଖିଛ ଏଇଟା?
ହଁ।
ତ ଇ ପଢାପଢି ତମର କାଣା, ମାନେ କେତେ କ୍ଲାସ ପଢିଛ କାଣା?
ମୁଇଁ ତ ଆକ୍ଚୁଆଲି ବହୁତ କମ୍ ପଢ଼ିଲି, ଆଉ ଛୋଟ ବେଲୁ ବାବା ହେଇଗଲି ଯେତେବେଲେ ମୁଇଁ ପଞ୍ଚମ କ୍ଲାସ୍ରୁ ଏକା ମୁଇଁ ଛାଡ଼ିଦେଲି ଆଉ ପାଠ।
ଏବେ କାଣା କରୁଛ ତମେ?
ଏବେ ଏନ୍ତା ପ୍ରୋଗ୍ରାମ ପାତି କରି କରି ଆଉ ହେଟା କରସି ଆଉ।
ତ ଏବେ କରୋନା ଲାଗି ତମେ ଯେନ୍ତା ଏବେ ଗୀତରେ କହୁଥିଲ କରୋନା ଲାଗି ଏରିଆ ବନ୍ଦ ହେଇଛି ବୋଲେ, ତ ଏବେ କାଣା କାଣା କରୁଛ ତମେ?
ହଁ। ଏବେ ବୋଲେ କାଣା କି ଏବେ ଆମର ଯେନ୍ଟା କଳା ଯେନ୍ଟା ଥିଲା ବୋଲେ ଆମର ଯେନ୍ଟା କି ଦୁଇ ପଇସା ଥିଲା, ଯେନ୍ଟାକି ବିଭିନ୍ନ ଜାଗାରେ ପ୍ରୋଗ୍ରାମ କରୁଥିଲୁ ବୋଲେ ଆମେ ଯେ ଦୁଇ ପଇସା ବି ପାଉଥିଲୁ। ଏବେ ତ କାଣା ହଉଛି କି ଆମର ଏ ଲକଡାଉନ ହେଇଗଲା, ତ ଏବେ ଆମକେ ପ୍ରୋଗ୍ରାମ ପାତି ବି କିଛି ନାହିଁ। ଆଉ ଏବେ ଯାଉଛୁ କିଛି ଗୋଟେ ଦୁଇଟା ପ୍ରୋଗ୍ରାମ ପାଇଲେ ଆଉ ଏଟା କରୁଛୁ ଆଉ।
ତ ଏଇ ଗୀତ ଗାଇବାର ସଉକଟା, ଗୀତ ଗାଇବାର ବଜାବାର ସଉକଟା ତମର କେବନ ଆସିଲା?
ମୋର ଏଇଟା ପୁରାପୁରି ଯେନ୍ ଦିନ ମୋର ସ୍କୁଲରେ ପାଠ ପଢ଼ିଲି, ସେ ସ୍କୁଲରେ ଏକା ମୋରଟା ଏଇଟା ଗୀତ ଗାଇବାର୍ ଲାଗି ବହୁତ ମୋର ଇଚ୍ଛା ହୁଏ।
ତମେ କେନ୍ କେନ୍ ଗୀତ ବେଲେ କାହାର କାହାର ଗୀତ ଶୁନବା ଲାଗି ତମକୁ ଭଲ ଲାଗ୍ସି, ଶୁନବା ଲାଗି ଗାଇବା ଲାଗି?
ଆକ୍ଚୁଆଲି ତ ଗାଇବାର୍ ଲାଗି ବୋଲେ ମୋରଟା ଯେନ୍ଟା ହଉଛେ, ମୋର ଗୁରୁ ଜଣେ ଥିଲେ ଆମର ପଦ୍ମଲୋଚନ ବହି ରେକପୁରର, ସେ ଜଣେ ବିଶିଷ୍ଟ ବହୁତ ବଡ଼ କଳାକାର ହେ।
ବିଭିନ୍ନ ପ୍ରକାର ତାଙ୍କର ଗୀତ ଗୁଡ଼ାକ ମୁଇଁ ଗାଇସି ଆଉ ସର୍ବେଦାର ଗୀତ ମାନେ ବି ଗାଇସି। ଆଉ ମୋର୍ ଦାଦା ଜଣେ ଥିଲେ ଆମର ଯେନ୍ଟାକି ଲକ୍ଷ୍ମଣ ପ୍ରଗଣିଆ ବୋଲି, ତାଙ୍କର ହଉଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଆମ ଟୁପାଗୁଡ଼ାର, ତାଙ୍କର ଗୀତ ଗୁଡ଼ାକ ମାନେ ବି ବହୁତ ମୁଇଁ ଗାଇସି।
ଆଚ୍ଛା, ତମେ କେନ୍ କେନ୍ ଇ ଯେନ୍ ଗୀତ ଗାଉଛ, ଗୀତ କେନେ କେନେ ଗାଇଛ ତମେ? ଷ୍ଟେଜ ମାନକେ ଗାଇଛ?
ହଁ, ମୁଁ ଷ୍ଟେଜ୍ ମାନକେ ବି ଗାଇଛେ।
ଆଚ୍ଛା, କେନ୍ କେନ୍ ଭାଷାରେ ତମେ ଗୀତ ଗାଇସ?
ମୁଇଁ ବେଶୀ କରି ହେଲେ ମୁଇଁ ଆମର କଳାହାଣ୍ଡିଆ, ଆମର ଯେନ୍ଟାକି କଳାହାଣ୍ଡିଆ ଭାଷାରେ ଏକା ମୁଇଁ ଗାଇସି। ସେନେ ଗଲା କୋରାପୁଟିଆ ସଙ୍ଗ ବି ଗାଇସି। ଆଉ
ତମର ଇ ଗାଁଟା ଗୋଟେ ଏତ୍କି, ଇ ଗୋଟେ ଏତ୍କି ଛୋଟ ଗାଁରୁ ଯାଇକିନା ମାନେ ବାହାରେ ଇ କଳା ଦେଖାବାଟା, ମାନେ ତମର ଇଚ୍ଛା କେନ୍ତିକିନା ହେଲା? ଅଲଗା କାମ ବି ତ ତମେ କରିପାରିଥିତ।
ଆକ୍ଚୁଆଲି ଏଟା ତ ସତ୍ ଯେ ସେଦିନ କାଁ କରବ, ସେଟା ତ ବହୁତ ମୋର ଲାଗି ଇଚ୍ଛା ଥିଲା। ଆଉ ଯେତେବେଲେ ମୁଁ ସ୍କୁଲରେ ପାଠ ପଢ଼ିଲି, ଯେତେବେଲେ ଆମର ଯେନ୍ଟା ଗ୍ରାମ ପଞ୍ଚାୟତ ମାନେ ଯେନ୍ଟା ହୁଏ ଲୋକ କଳା କାର୍ଯ୍ୟକ୍ରମ ମାନେ ଯେନ୍ଟା ହୁଏ, ସେଦିନ ମୁଇଁ ସ୍କୁଲରେ ଜନ୍ ଯେ ଆମର ଯେନ୍ଟା ସାଙ୍ଗର ପିଲାମାନେ, ତ ସେଦିନ ଆକ୍ଚୁଆଲି ମୁଇଁ ନେଇ ଜାଣିଥିଲି। ଧୀରେ ଧୀରେ କରିକି ଲୋକମାନେ ଯେତେବେଲେ ଗନ୍, ତ ସେମାନଙ୍କଟା ଦେଖି ଦେଖି ଏକା ମୁଇଁ ଘରକେ ଆସିଲି। 2 ଦିନ 4 ଦିନ ଏନ୍ତା ପ୍ରାକ୍ଟିସ୍ କଲା ପରେ ଏକା ମୁଇଁ ଏଇଟା ଗୀତ ଗାଇସି।
ମାନେ ଲୋକଟା ଗୀତ ଗାଇବାଟା ଦେଖିକିନା ଇଚ୍ଛା ଲାଗଲା।
ଆଉ ଇଚ୍ଛା ଲାଗଲା।
ଏବେ ଆଉ ଗୋଟେ ତମେ ଗୋଟେ ସମ୍ବଲପୁରୀ ଗୀତ ଆମକେ ଗାଇକିନା ଶୁଣା, ସେଟା ବଜେଇକିନା।
ଠିକ ଅଛି। ଏ ମୋର୍ ମା ଡାକୁଛେ ରେ, ମୋର୍ ଗାଁ ଡାକୁଛେ, ଏ ମୋର୍ ମା ଡାକୁଛେ ରେ, ଏ ମୋର୍ ଗାଁ ଡାକୁଛେ, ଓ ଫିରିଆ ଫିରିଆ ମୋର୍ ମାଟି, ଓ ଛିନା କଲୁ ମୋର୍ ଗାଁଟୁଲି।
ଇ ଯେନ୍ ଗୀତ ମାନେ ତମେ ସମ୍ବଲପୁରୀ ଗୀତ ବି ଗାଉଛ, ଏଇଟା ନିଜେ ଲେଖିକିନା ଗାଉଛ କି କାହାର ଲେଖଲାଟା?
ନାଇଁ, ଏଇଟା ହଉଛି ମୋର୍ ଗୁରୁର ଲେଖା ହେ, ଯେନ୍ଟାକି ପଦ୍ମଲୋଚନ ଭୋଇର ଲେଖା।
ଯେନ୍ କରୋନା ଉପରେ ଯେନ୍ ଗାଇଲ ଏବେ ସେଟା
ହଁ, ତାଙ୍କର ବି ସେଟା ତାଙ୍କର ଲେଖା ହେ।
ସେ ଲେଖିଥିଲେ ଏଇଟା?
ହଁ, ସେ ଲେଖିଥିଲେ ଯେତେବେଲେ। ଏବେ ତ ସେମାନେ ନାଇଁ ନ, ରେସ୍ପେକ୍ଟ ହେଇଗଲେନ।
ତ ଏଇ ଯେନ୍ ତମ, ଆଚ୍ଛା, ତମ ଘରେ କିଏ କିଏ ଅଛନ୍?
ମୋର୍ ଘରେ ମୋର୍ ମା ବାପା ଆଉ ମୋର୍ ବଡ଼ ଭାଇ ଗୋଟେ ଅଛନ୍, ମୋର୍ ନାନୀଟେ ଅଛନ୍, ମୋର୍ ଛୋଟ ଭଉଣୀଟେ ଅଛନ୍, ମୋର୍ ଭାଇଟେ ଅଛନ୍। ଆଉ
ତ ତମେ ଯେତିକି ବେଲେ ଗାଏସ ବଜେସ, ତମର ଫ୍ୟାମିଲି ସପୋର୍ଟ କେତେ ତମର ସାଙ୍ଗେ?
ମୋର୍ ସାଙ୍ଗେ ହଉଛି ଆମର୍ ଫ୍ୟାମିଲି ବୋଲେ ମୋର୍ ସାଙ୍ଗେ ବହୁତ ସପୋର୍ଟିଂ କରସନ୍। ଯେହେତୁ ଆମର ବାବୁଟେ ବହୁତ ଭଲ ଆଗକେ ଯାତା ବୋଲେ ଆମକୁ ବହୁତ ଖୁସି ଲାଗତା ବୋଲିକରି ବହୁତ ଚାହେସନ୍ ବୋଲେ ତ।
ଯେତେବେଲେ ବି ତମେ ପ୍ରୋଗ୍ରାମ କରି ଯାସ ତ ଆହୁରି ବହୁତ ଲୋକ ବହୁତ ପ୍ରକାର ବାଜା ବଜେସନ୍, ତ ମାନେ ବାକି ବଜାନୁ ଇ ବଜାଟା ତମେ କାଏଁ ବାଛିଲ? ଦେଖ, ଏବେ ଢୋଲ ଅଛି, ନିଶାନ, ବହୁତ ପ୍ରକାର ବଜା ଥିସି, ତ ଇ ବଜାଟା ତମକେ କାଏଁ ଭଲ ଲାଗ୍ସି, ମାନେ କାଏଁ ବଜାସ ଏଇଟା?
ନାଇଁ, ଆକ୍ଚୁଆଲି ତ ମତେ ପୁରାପୁରି ବହୁତ ଇଟା ଆମର ଯେଉଁଟାକି ଦାଦାମାନେ ବି ଥିଲେ ଆଗରୁ ଯେ ଇ ଖଜନି ବଜାର ବହୁତ ଭଲ ବଜାଅନ୍, ସେମାନେ ଥିଲା ପରେ ମୁଇଁ ଶୁଣିଥିଲି। ଆଉ ଆମର ବାପା ମାନେ ବି କହନ୍ ଯେ ନାଇଁ, ଆମର ଦାଦାଟେ ଥିଲେ ଯେ ବହୁତ ଭଲ ବଜାଅନ୍ ବୋଲିକରି। ଆକ୍ଚୁଆଲି ଇ ଖଜନି ବଜାଟା ପୁରାପୁରି ବହୁତ ପୁରାପୁରି ମୋର ଫେଭରେଟ୍ ଆଉ ବହୁତ ଭଲ ଲାଗ୍ସି ବଜାବାର୍ ଲାଗି। ଯେଇ ଗଲେ ବି ମୁଇଁ ଖଜନିଟା ମୁଇଁ ଧରି ଏକା କରି ଯାଏସି। ଯେତେ ସବୁ ଜିନିଷ୍ ବଜାଲେ ବି ମୁଇଁ ଖଜନିଟା ପହେଲା ବଜାସି ଯେନ୍ ପ୍ରୋଗ୍ରାମରେ ବି।
ଆଚ୍ଛା, ଆଉ କାଣା କାଣା ବଜାସ?
ଆଉ ମୁଇଁ ତ ଢୋଲ ବି ବଜାସି ଆଉ ତାବଲା ବି ବଜାସି, ନାଲ ବି ବଜାସି। ଆଉ
ତ ସେଟା ମାନେ କାହାରନୁ ଶିଖିଲ ତମେ ବଜାବାଟା?
ସେଟା ମାନେ ସବୁ ମୋର୍ ଗୁରୁ ନ ଏକା ଶିଖିଲି, ଯେନ୍ଟାକି ଆମର ଦିଲୀପ ଦାସ ଗୁରୁ ଏକା।
ଆଚ୍ଛା ଆଜ୍ଞା, ତମକେ ସବୁ ଏଟା ମାନେ ବି ବଜାବାଟା ଶିଖାଲେ।
ହଁ, ସବୁ
ତ ଆଗକେ ଯାଇକିନା ଏଇ ଖଞ୍ଜନି ବଜାକେ ମାନେ ଏବେ ତ ଆମେ ଦେଖସୁଁ କି ପ୍ରାୟ ଗାଁ ମାନକେ ଖଞ୍ଜନି ନେଇ ନା, ଲୋକମାନେ ପାସରି ଦେଲେ ନା ଯେ ଖଞ୍ଜନି କାଣା ବି ଆଜିକାଲି ପିଲାମାନେ ନେଇ ଜାନନ୍।
ନାଇଁ ଜାନବାର୍।
ତ ତମେ ଆଗକେ ଏଇ ଖଞ୍ଜନି କେ ଆଗକେ ନେବା ଲାଗି କିଛି ଭାବିଛ?
ହଁ, ଆକ୍ଚୁଆଲି ମୁଇଁ ତ ଆଗକେ ନେବାର୍ ଲାଗି ବହୁତ ଭାବୁଛେ, ହେଲେ ବହୁତ ମୋର ଅଛି ଆଗକେ, ଯେନ୍ଟାକି ଖଜନି ବଜାଟା ଯେନ୍ଟାକି ଆମର ଲୁପ୍ତ ହଉଥିଲା, ଆଜି ତକ ଆମର ଖଜୁଣୀ ବଜାକେ ନେଇ ଜାନବାର୍ ଯେ ଖଜୁଣୀ ବଜାଟେ ଅଛି ବୋଲି। ହେଲେ ଇ ଯେନ୍ ଖଜୁଣୀ ବଜାକେ ଆଗକେ ନେବାର୍ ଲାଗି ମୋର ବହୁତ ଇଚ୍ଛା ଅଛି। ଆଉ
ଆଚ୍ଛା, ଯଦି କିଏ ତମରନୁ ଶିଖବା ଲାଗି ଚାହିଁବେ ଖଞ୍ଜନି, ତମେ ଶିଖାବ?
ହଁ, ମୁଇଁ ତ ଶିଖାବାର୍ ଲାଗି ଚାହେଁସି ଯେ ଆଜିକାଲି ଲୋକ କିଏ ଆରୁ ଏଇ ବଜାକେ ବଜାବେ। ଆଉ
ଆଚ୍ଛା ଭାଇ, ଏବେ ଆମକେ ଗୋଟେ ଗୀତ ଗାଇକିନା ଶୁଣାଅ, ସେଟା ବଜେଇବ।
ଠିକ ଅଛି। କହେ ଚୈତନ୍ୟ ଆରେ ଭାଇ ମନ ଶୁଣ ଦେଇ ତୋର ଶ୍ରୁତି, କାଳ ଆସି ତତେ ଲାଡ଼ି ନିକଟେ କି ପାନ ପାରୁଛୁ ଦେଖି କଣ୍ଠ ଯାଉଛୁ ପଡ଼ି। କାଳ ମୁଖେ ତୁଇ ଯିବୁ ପଡ଼ି, କାଳ ମୁଖେ ତୁଇ ଯିବୁ ପଡ଼ି ରେ କଣ୍ଠ ଯାଉଛୁ ପଡ଼ି, କାଳ ମୁଖେ ତୁଇ ଯିବୁ ପଡ଼ି ରେ କଣ୍ଠ।
ତମେ ତ କହିଲ କି ତମର ଯେ ଗୁରୁ ଥିଲେ ସେ ଏବେ ନେଇ ନା, ତାଙ୍କର ଲେଖା ମାନେ ତମେ ଗାଉଛ ବୋଲେ, ତ ଆଗକେ ତମେ ଗାଇବେଲେ ନିଜେ ଲେଖିକିନା ଗାଇବ ମାନେ କିଛି ଭାବିଛ ଏନ୍ତା?
ନାଇଁ, ମୁଇଁ ତ ନିଜେ ବି ପ୍ରାୟ ଲେଖ୍ସି ଆଉ ମୁଇଁ ବି ନିଜେ ଲେଖ୍ସି। ଆଉ ବେଶୀ କରି ବୋଲେ ମୋର୍ ଗୁରୁଟା ମତେ ବହୁତ ଖୁସି ଲାଗ୍ସି ଆଉ ଭଲ୍ ବି ଲାଗ୍ସନ୍ ତାଙ୍କର ଅନେକ ଗୁଡ଼ା ବି। ଆଉ ମୋର୍ ଗୀତଟା କମ୍ ପ୍ରକାରରେ ମୁଇଁ ଗାଏସି। ଆଉ
ତ ତମର ଭବିଷ୍ୟତ ଯୋଜନା କାଣା ଅଛି, ମାନେ ଆଗକେ କାଣା କାଣା ଭାବିଛ ଏଇ ଲାଇନରେ କାଣା କରବ ବୋଲିକିନା?
ଆଗ୍କେ ବୋଲେ ଯେନ୍ତା କିନା ଗୋଟେ ମୁଇଁ ଗୋଟେ କଳାକାର ହେମି ଆଉ ମକେ ଗୋଟେ ଯେନ୍ତା କି ସମସ୍ତେ ଲୋକ ଜାନବେ ଏଇ କଳାକାରରେ ଏକା ମୁଇଁ ବୋଲିକରି ମୋର୍ ଭାବନାଟା ଅଛେ। ଆଉ ଥିବି ବୋଲି ବିଚାରୁଛୁ, ଥିବି ବୋଲି ବିଚାରୁଛୁ, ମୁଇଁ ପରିଚୟ ଜ୍ଞାନ। ଆରେ ଆରେ ଭାଇ ମନ, ଏ ଗୋଟେ କିଛି ଚାରି ଦିନ। ଆରେ ଆରେ ଭାଇ ମନ, ଏ ଗୋଟେ କିଛି ଚାରି ଦିନ। ଆରେ ଆରେ ଭାଇ ମନ।
ବହୁତ ସୁନ୍ଦର, ବହୁତ ବଢିଆ ଲାଗୁଛେ ମାନେ ସେଟା ଶୁଣବାର୍ ଲାଗି। ପ୍ରକୃତରେ ଆମେ ବି ଆଶା କରୁଛୁ କି ତମେ ଯାଇକିନା ଆଗକେ ଯାଇକିନା ଆହୁରି ବହୁତ ଗୋଟେ ବହୁତ ବଡ଼ କଳାକାର ହୁଅ ଆଉ ଯେନ୍ ଖଞ୍ଜନିଟା ଅଛି ତାକୁ। ତ ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ ଭାଇ ଯିଏକି ଏତେ ସୁନ୍ଦର ଖଞ୍ଜନି ବଜେସନ୍। ନିହାତି ଏଇଟା ଗୋଟେ ମାନେ ଅନନ୍ୟ କଳାକାର, ଅନନ୍ୟ କଳାକାରୀ। ଆଜିକାଲି ଦୁନିଆରେ ଖଞ୍ଜନିକେ ଲୋକ ପାସରି ଦେଲେ ନା। ଆଜିକାଲି ଯେନ୍ ଛୁଆମାନେ ଅଛନ୍ ସେମାନେ ଖଞ୍ଜନି କାଣା ନେଇ ଜାନି। ଯଦି ପଚରା ଯିବ ସମସ୍ତେ ଖାଲି ଢୋଲ ନିଶାନ ମୁହୁରିକେ ଯାଇଛନ୍, ବଟ୍ ଖଞ୍ଜନି କାଣା ଲୋକମାନେ ନେଇ ଜାନନ୍। କିନ୍ତୁ ଗୋଟେ ଭାଇ ଗୋଟେ ସେ ପୁରୁଣା ତାଙ୍କର ପରମ୍ପରାକେ ସେ ଖଞ୍ଜନିକେ ଛାଡ଼ି ନେଇ ପାରବାର୍ ଆଉ ଯିଏ ଏତେ ସୁନ୍ଦର ନିଜେ ଗାଇକିନା ନିଜେ ଲେଖିକିନା ଯିଏ ଗାଉଛନ୍, ତାର ସାଙ୍ଗେ ସାଙ୍ଗେ ଖଞ୍ଜନି ବଜଉଛନ୍, ନିହାତି ସେ ଆମର କଳାହାଣ୍ଡି ଲାଗି ଗୋଟେ ଗର୍ବ ଏ। ଆଉ ଆମେ ବି ଆଶା କରୁଛୁ ତାଙ୍କର ଇ କଳାକାରୀଟା ବହୁତ ଆଗକେ ଯାଉ ଆଉ ସେ ଗୋଟେ ବଡ଼ କଳାକାର ହିସାବରେ ମାନେ କଳାହାଣ୍ଡିରେ ନିଜର ଗୋଟେ ନାଁ ରଖନ୍ ଆଉ ଆମର କଳାହାଣ୍ଡିର ନାଁକେ ଆଉ ଟିକେ ଆଗକେ ନିଅନ୍। ତ ଆଜି ଲାଗି ଏତ୍କି ଥିଲା। ଆଜିର ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା ଆମକେ କମେଣ୍ଟ କରିକିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ ଆଉ ଯଦି ଆପଣ ୟୁଟ୍ୟୁବରେ ଦେଖୁଛନ୍ ତ ଆମର ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବା ଲାଗି ଦେଖୁଥାଉନ୍ ଟୁକେଲ ପାୱାର ପହରା। ରହୁଛେ, ଜୁହାର।